କଷି କାକୁଡ଼ି କଟା ହେଉଛି। କଷି କାକୁଡ଼ି କାଟିଲା ବେଳେ ଯେତେ କଷି ହେଲେ ବି ତାକୁ ତା'ର ଲସାଟା କାଢ଼ିବାକୁ ପଡ଼େ। କାଢ଼ି ସାରିଲା ପରେ ଏଇ ଯେଉଁ ଧଳା ଅଂଶ ଅଛି, ଏ ଧଳା ଅଂଶଟାକୁ ଆମେ ଫୋପାଡ଼ି ଦେବା। ବହୁତ ଜଣ ଖାଇଦିଅନ୍ତି, ବଟ୍ ନ ଖାଇଲେ ଭଲ। ବଟ୍ ଏଟାକୁ କାଢ଼ିଦେବା। ଏ ଦେଖନ୍ତୁ, ଏଇଟା ଧଳା ପୋର୍ସନଟାକୁ, ଏଟାକୁ ବର୍ତ୍ତମାନ ଏଠି ଏମିତି କାଟିଦେବା ଖଣ୍ଡେ। ଏଇଟା ଗଲା। ଆଉ ଏପଟ ସାଇଡ଼୍ରେ ଏର ଛୋଟିଆ ଖଣ୍ଡେ ଏମିତି କାଟିଦେବା। ତାପରେ ତାର ସେଇଭଳିଆ ତାକୁ ଆର କାକୁଡ଼ି ଦୁଇଟାକୁ ଏମିତି କରିବା। ବର୍ତ୍ତମାନ ତାର ଚୋପା ଛଡ଼େଇବା। ଏ ଦେଖନ୍ତୁ, ଏମିତି ତାର ଚୋପା ଗୁଡ଼ା ଛଡ଼େଇବା। ଶୀଘ୍ର ଏଇଟା ଫଟ ସାଙ୍ଗେ ସାଙ୍ଗେ ତା ଚୋପାଟା ଛଡ଼େଇ ଦେଇକି ତାକୁ ରେଡ଼ି କରିବା। ଏଇଟା ହେଲା ଚୋପା ଛଡ଼ା ହେଲା। ବର୍ତ୍ତମାନ ତାର ଚୋପା ଛଡ଼ା ହେଲା। ସେଇଭଳିଆ ଆଉ ଦୁଇଟାକୁ ବି ଆମେ ଚୋପା ଛଡ଼େଇବା। ତାକୁ ପିସେସ୍ରେ ଏମିତି କାଟିବା। ସୁନ୍ଦର ସୁନ୍ଦର କାଟିଲେ ସୁନ୍ଦର ଦେଖାଯାଏ। ଏଇ ଦୁଇଟାକୁ ବି ସେଇଭଳିଆ କାଟିବା। କାଟି ସାରିଲା ପରେ ଏଇଟା ଏମିତି ବକ୍ସରେ ପଳେଇ ଆସିଲା। ଷ୍ଟାର୍ଟ। କାକୁଡ଼ିକୁ କଞ୍ଚା ଲଙ୍କା ଗୋଟେ କାଟିବା। କଞ୍ଚା ଲଙ୍କା ଏମିତି କାଟିକି ତାକୁ ଚଟକି ଲୁଣ ସହିତ ଚଟକି ଦେବା। ଗୋଟେ କଞ୍ଚା ଲଙ୍କାକୁ ଚକଟିବା। ଆଗ କାଟି ଦେଇଛି ଏମିତି, ତା ସାଙ୍ଗରେ ଲୁଣ ଲଙ୍କା ଦେଇକିରି ଚକଟି କରି କାକୁଡ଼ି ଖାଇଲେ ବହୁତ ସୁନ୍ଦର, ଟେଷ୍ଟି ଆଉ ଖରା ମାସରେ ବଢ଼ିଆ ଲାଗେ। ଏଇଟା ହେଉଛି ବର୍ତ୍ତମାନ ଆମର କଞ୍ଚା କଷି କାକୁଡ଼ି ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଚକଟି କରି ଲୁଣ ସାଙ୍ଗରେ ବଢ଼ିଆ ଲାଗେ।